ଡାଇଭର୍ସନ ରୋଡ୍ରେ ମାଡ଼ି ଆସିଲା ପାଣି, ବେଲଗୁଣ୍ଠା-ବାଲିପଦର ଯୋଗାଯୋଗ ବିଚ୍ଛିନ୍ନ। ଗତ 4 ଦିନ ହେବ ଲଗାଣ ବର୍ଷା ଫଳରେ ବେଲଗୁଣ୍ଠା-ବାଲିପଦର ଚଢିଆପଲ୍ଲି ନିକଟରେ ହୋଇଥିବା ଡାଇଭର୍ସନ ରାସ୍ତାଟି ଉପରେ ବୋଡା ନଦୀର ବନ୍ୟା ପାଣି ଆସି ବେଲଗୁଣ୍ଠା-ବାଲିପଦର-ଆସ୍କା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରୁଥିବା ବେଳେ ଏପରି ପରିସ୍ଥିତିରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଗତ 4 ବର୍ଷ ହେବ ବୋଡା ନଦୀ ଉପରେ ସେତୁ କାମ ଚାଲିଥିବା ବେଳେ ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଫଳରେ ଗତ 4 ବର୍ଷ ହେବ ପ୍ରତି ବର୍ଷା ଋତୁରେ କେତେବେଳେ ଡାଇଭର୍ସନ ରାସ୍ତା ଭାଙ୍ଗି ଯାଉଛି ତ ଆଉ କେତେବେଳେ ରାସ୍ତା ଉପରେ ପାଣି ଆସୁଥିବା ଯୋଗୁଁ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଲଗୁଣ୍ଠା ସହର ଉପରେ ନିର୍ଭର କରୁଥିବା ପ୍ରାୟ 40ରୁ ଅଧିକ ଗାଁକୁ ଏହି ପ୍ରଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ବନ୍ଦ ହେଲେ ଏହାର ତୁରନ୍ତ ସମାଧାନ କରି ସେତୁ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବେଲଗୁଣ୍ଠାରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।